ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓଟିଭି କ୍ୟାମେରାମ୍ୟାନ୍ ପ୍ରଭାତ ସ୍ନେହା। ମୁଣ୍ଡୁଳି ବ୍ୟାରେଜରେ ଫସିଯାଇଥିବା ହାତୀକୁ ଉଦ୍ଧାର କରିବା ପାଇଁ ଯାଇଥିବା ଓଡ୍ରାଫ୍ ଟିମ୍ ସହ ଯାଇଥିଲେ ଓଟିଭି ରିପୋର୍ଟର ଅରିନ୍ଦମ ଦାସ ଓ କ୍ୟାମେରାମ୍ୟାନ୍ ପ୍ରଭାତ ସ୍ନେହା। ହେଲେ ଦୁର୍ଭାଗ୍ୟବଶତଃ ଓଡ୍ରାଫ୍ ବୋଟ୍ଟି ଓଲଟି ପଡ଼ିଥିଲା। ଫଳରେ ପାଣି ସୁଅରେ ଭାସି ଯାଇଥିଲେ ବୋଟ୍ରେ ଥିବା ସମସ୍ତ ସଦସ୍ୟ। ସେଥିରେ ଅରିନ୍ଦମ ଦାସଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରଭାତ ସ୍ନେହାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଏବେ ସୁସ୍ଥ ହୋଇ ପୁରୀ ନିମାପଡ଼ା ବ୍ଲକ ଭେଦର ଗାଁକୁ ନିଜ ଘରକୁ ଫେରିଛନ୍ତି। ଏବେ ତାଙ୍କୁ ସୁସ୍ଥ ଅବସ୍ଥାରେ ଦେଖି ଗାଁରେ ଖୁସିର ଲହରୀ ଖେଳିଯାଇଛି।
ବହୁତ ଖୁସି ଏତିକି, ଖାଲି ଅରିନ୍ଦମ ପାଇଁ ମନ ଖରାପ ଲାଗୁଛି। ସିଏ ବି ଗୋଟେ ମାଆର ପୁଅ ନା। ମୋ ପୁଅ ମୋ ପାଖକୁ ଫେରି ଆସିଛି ବୋଲି ମୁଁ ବହୁତ ଖୁସି। ମା ଭଗବତୀଙ୍କ ପାଖରେ ସେତିକି ଆଶୀର୍ବାଦ ଅଛି ଭଗବତୀଙ୍କର।
ଅସୁବିଧା କ'ଣ, ଆମେ ତ ସବୁବେଳେ ଏମିତି କଭର୍ କରୁ। ଏମିତି ଗୋଟେ ଅଘଟଣ ଘଟିବ ବୋଲି ବି ଆମେ ଜାଣିନଥିଲୁ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ସକାଶେ ମୁଁ ଗୋଟେ ଆଜି ନୂଆ ଜୀବନଟେ ପାଇଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।